ନମସ୍କାର। ଯଦି ଆପଣମାନେ ଓଡ଼ିଶାର କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି, ତେବେ କଟକ ଜିଲ୍ଲା ବିଷୟରେ ଜାଣିବା ଆପଣଙ୍କ ପାଇଁ ବହୁତ ହି ଜରୁରୀ। ତେବେ ଆଜି ଆମେ ଏହାକୁ ଏମିତି ଭାବରେ ପଢ଼ିବା ଯେମିତି ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସହଜରେ ମନେ ରହିଯିବ। ଚାଲନ୍ତୁ ଆରମ୍ଭ କରିବା।
କଟକର ଦୁଇଟା ବହୁତ ପ୍ରସିଦ୍ଧ ନାଁ ଅଛି। ଗୋଟେ ହେଲା ସହସ୍ରାବ୍ଦୀର ସହର, ଆଉ ଆଉଟି ହେଲା ରୂପା ତାରକସିର ସହର। ଏହି ନାଁଗୁଡ଼ିକ ପଛରେ ହିଁ ତ ଲୁଚି ରହିଛି ତାର ହଜାରେ ବର୍ଷରୁ ଅଧିକ ପୁରୁଣା ଇତିହାସ ଆଉ ତାର ସେହି ଅଦ୍ଭୁତ କାରିଗରୀ। ଆଗକୁ ଆମେ ଏହି ସବୁ ବିଷୟରେ ହିଁ ଜାଣିବା।
ଆଜି ଆମର ରୋଡମ୍ୟାପ୍ କିଛି ଏହିଭଳି ରହିବ। ପ୍ରଥମେ ଇତିହାସ ଓ ପ୍ରଶାସନ, ତାପରେ ଭୂଗୋଳ ଓ ଅର୍ଥନୀତି ଆଉ ସଂସ୍କୃତି ବିଷୟରେ ଜାଣିବା। ଏହାପରେ BCPPR ଭଳି ଭବିଷ୍ୟତର ଯୋଜନାକୁ ଦେଖିବା। ଆଉ ହଁ, ଶେଷରେ ଆମର ଜ୍ଞାନ ପରଖିବା ପାଇଁ ଏକ କୁଇଜ୍ ମଧ୍ୟ ରହିଛି।
ଓକେ, ତେବେ ଆସନ୍ତୁ ଆମର ପ୍ରଥମ ଭାଗକୁ ଯିବା, ଇତିହାସ ଓ ପ୍ରଶାସନ। ଏଠି ଆମେ ସେହି ମୁଖ୍ୟ ତଥ୍ୟଗୁଡ଼ିକୁ ଫୋକସ୍ କରିବା ଯାହା ପରୀକ୍ଷାରେ ବାରମ୍ବାର ପଚରାଯାଏ।
କଟକର ଇତିହାସକୁ ମନେ ରଖିବା ପାଇଁ ଏହି ଚାରୋଟି ତାରିଖ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଦେଖନ୍ତୁ, 989 ଖ୍ରୀଷ୍ଟାବ୍ଦରେ ରାଜା ନୃପକେଶରୀ ଏହାର ସ୍ଥାପନା କଲେ। ତାପରେ 1229ରେ ନିର୍ମାଣ ହେଲା ଆମର ପ୍ରସିଦ୍ଧ ବାରବାଟୀ ଦୁର୍ଗ। ଆଉ ତାପରେ ସିଧା 1803, ଯେତେବେଳେ ଇଂରେଜମାନେ ଆସିଲେ। ଆଉ ଶେଷରେ ସ୍ୱାଧୀନତା ପରେ 1948ରେ ରାଜଧାନୀ ଭୁବନେଶ୍ୱରକୁ ସ୍ଥାନାନ୍ତର ହେଲା। ଏହି କ୍ରମଟିକୁ ମନେ ରଖିବା ବହୁତ ସହଜ, ନୁହେଁ କି?
ଏହି ଟେବୁଲଟିକୁ ଦେଖନ୍ତୁ। ଏହା ପ୍ରଶାସନିକ ସଂରଚନାକୁ ମନେ ରଖିବାର ସବୁଠୁ ସହଜ ଉପାୟ। ଉପରୁ ତଳକୁ ଦେଖନ୍ତୁ, ତିନୋଟି ସବଡିଭିଜନ, 15ଟି ତହସିଲ, 14ଟି ବ୍ଲକ ଆଉ ଶେଷରେ ନଅଟି ବିଧାନସଭା ଆସନ। ପରୀକ୍ଷାରେ ଯେମିତି ବି ପ୍ରଶ୍ନ ଆସୁ, ଏହି ଟେବୁଲରୁ ହିଁ ଆସିବ। ଏହି ଚାର୍ଟରୁ ଗୋଟିଏ କଥା ପୂରା ସ୍ପଷ୍ଟ ହୋଇଯାଉଛି, କଟକର ଅଧିକାଂଶ ଜନସଂଖ୍ୟା ଗ୍ରାମାଞ୍ଚଳରେ ବାସ କରନ୍ତି। ଦେଖନ୍ତୁ, ପ୍ରାୟ 19 ଲକ୍ଷ ଲୋକ ଗାଁରେ ଆଉ ପ୍ରାୟ 7 ଲକ୍ଷ ସହରରେ। ଏହାର ସିଧାସଳଖ ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଜିଲ୍ଲାର ଅର୍ଥନୀତି ମୂଳତଃ କୃଷି ଉପରେ ହିଁ ନିର୍ଭର କରେ।
ଏବେ ଏହି ସଂଖ୍ୟାଟିକୁ ଦେଖନ୍ତୁ, 85.5%। ଏହା ହେଉଛି କଟକର ସାକ୍ଷରତା ହାର। ଆଉ ଏଥିପାଇଁ ତ କଟକକୁ ଓଡ଼ିଶାର ଶିକ୍ଷା, ସାହିତ୍ୟ ଆଉ ପ୍ରଶାସନର କେନ୍ଦ୍ର କୁହାଯାଏ। ଏତେ ଉଚ୍ଚ ସାକ୍ଷରତା ହାର ହିଁ ଏହାର ମାନବ ସମ୍ବଳର ସବୁଠାରୁ ବଡ଼ ଶକ୍ତି।
ଓକେ, ଇତିହାସ ପରେ ଏବେ ଆସନ୍ତୁ କଟକର ଅର୍ଥନୀତି ଆଉ ଭୂଗୋଳକୁ ଟିକେ ଭଲ ଭାବରେ ବୁଝିବା। ମାନେ ଧାନକ୍ଷେତରୁ ଆରମ୍ଭ କରି ବଡ଼ ବଡ଼ କାରଖାନା ପର୍ଯ୍ୟନ୍ତ।
ଏହାକୁ ମନେ ରଖିବାର ଗୋଟେ ବହୁତ ସରଳ ଉପାୟ ଅଛି। ଖରିଫ ଋତୁ କହିଲେ ଆଖି ବନ୍ଦ କରି ଭାବି ନିଅନ୍ତୁ ଧାନ, କାରଣ ଏହା ହିଁ ମୁଖ୍ୟ ଫସଲ। ଆଉ ରବି ଋତୁରେ ବାକି ସବୁ, ଯେମିତିକି ଡାଲି, ତୈଳବୀଜ, ଝୋଟ ଏବଂ ଆଖୁ। ସିମ୍ପଲ। ଖରିଫ ମାନେ ଧାନ ଆଉ ରବି ମାନେ ବାକି ଅର୍ଥକାରୀ ଫସଲ।
76%। ଏହି ନମ୍ବରଟିକୁ ଭଲ ଭାବେ ମନେ ରଖନ୍ତୁ, କାରଣ ଏହି ଗୋଟିଏ ସଂଖ୍ୟା କଟକର ପୂରା ଅର୍ଥନୈତିକ କାହାଣୀ କହିଦେଉଛି। ଏଠାରେ ପ୍ରାୟ 3/4 ଲୋକ ନିଜ ଜୀବିକା ପାଇଁ କୃଷି ଉପରେ ହିଁ ନିର୍ଭର କରନ୍ତି। ଏଥିରୁ କୃଷିର ମହତ୍ତ୍ୱ ସ୍ପଷ୍ଟ ଜଣାପଡ଼ୁଛି।
ଚାଲନ୍ତୁ ଏବେ କଟକର ଶିଳ୍ପ ମାନଚିତ୍ରରେ ଏକ ଦ୍ରୁତ ଯାତ୍ରା କରିବା। ଚୌଦ୍ୱାରକୁ ମନେ ରଖନ୍ତୁ ଭାରୀ ଶିଳ୍ପ ପାଇଁ, ବାରଙ୍ଗ ପ୍ରସିଦ୍ଧ କାଚ କାମ ପାଇଁ, ଜଗତପୁର ହେଉଛି MSME ଏବଂ ଫାର୍ମାର ହବ୍, ଆଉ ଆଠଗଡ଼, ୱେଲ୍, ସେଇଟା ହେଉଛି ହସ୍ତତନ୍ତ ପାଇଁ ପ୍ରସିଦ୍ଧ। ପ୍ରତ୍ୟେକ ଅଞ୍ଚଳର ଏକ ନିର୍ଦ୍ଦିଷ୍ଟ ଶିଳ୍ପଗତ ପରିଚୟ ରହିଛି।
ଏବେ ଆସନ୍ତୁ କଟକର ହୃଦୟ ଭିତରକୁ ଯିବା, ତାର ସଂସ୍କୃତି ଏବଂ ସେହି କଳା ବିଷୟରେ ଜାଣିବା ଯାହା ତାଙ୍କ ଏକ ରୂପା ତାରକସିର ସହରର ପରିଚୟ ଦେଇଛି। ତାରକାସି, ଏହା କେବଳ ଏକ କଳା ନୁହେଁ। ଭାବିନିଅନ୍ତୁ, ସରୁ ସରୁ ରୂପା ତାରରେ ଯେମିତି କବିତା ଲେଖାଯାଉଛି। ଏହା ଏମିତି ଏକ କାରିଗରୀ ଯାହା କଟକକୁ ପୂରା ଦୁନିଆରେ ପ୍ରସିଦ୍ଧ କରିଛି ଏବଂ ଏଠିକାର ଅର୍ଥନୀତିର ଏକ ବଡ଼ ଅଂଶ ମଧ୍ୟ।
ପରୀକ୍ଷା ଦୃଷ୍ଟିରୁ ତାରକସି ବିଷୟରେ ଏହି ତିନୋଟି ପଏଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 1, ଏହାର ଇତିହାସ 5 ବର୍ଷରୁ ବି ଅଧିକ ପୁରୁଣା। 2, ଏକଦମ ସଦ୍ୟ ଖବର, 2024ରେ ଏହାକୁ GI tag ମିଳିଛି। ଆଉ 3, ଦୁର୍ଗାପୂଜା ବେଳେ ଚାନ୍ଦି ମେଢ଼ରେ ଏହାର ସବୁଠୁ ଭବ୍ୟ ପ୍ରଦର୍ଶନ ଦେଖିବାକୁ ମିଳେ। ଏହି ତିନୋଟିକୁ ନିଶ୍ଚୟ ମନେ ରଖିବେ।
ଠିକ୍ ଅଛି, ତେବେ ଇତିହାସ ଏବଂ ବର୍ତ୍ତମାନ ତ ଦେଖିଲେ। ଏବେ ଚାଲନ୍ତୁ ଭବିଷ୍ୟତକୁ ଦେଖିବା। କଟକ ଏବଂ ଏହି ସମ୍ପୂର୍ଣ୍ଣ ଅଞ୍ଚଳକୁ ବଦଳାଇ ଦେବାକୁ ଯାଉଥିବା ଏକ ବିଶାଳ ଯୋଜନା ବିଷୟରେ ଜାଣିବା।
BCPA ନାଁଟା ଟିକେ ବଡ଼ ଲାଗୁଥାଇପାରେ, କିନ୍ତୁ ଏହାର ଉଦ୍ଦେଶ୍ୟ ବହୁତ ସରଳ: ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଅର୍ଥନୈତିକ ଅଞ୍ଚଳ।
ଏହା କେବଳ ଏକ ପ୍ରକଳ୍ପ ନୁହେଁ, ଏହା ଏକ ଦୂରଦୃଷ୍ଟି। ସମଗ୍ର ପୂର୍ବ ଭାରତର ଅଭିବୃଦ୍ଧିର ଇଞ୍ଜିନ୍ ଗଠନ କରିବାର ଏକ ମାଷ୍ଟର ପ୍ଲାନ୍। ଏହି ବାର୍ ଚାର୍ଟଟିକୁ ଦେଖନ୍ତୁ। ଏହା ବିସିପିପିର ଲକ୍ଷ୍ୟ କେତେ ବଡ଼ ତାହା ଦର୍ଶାଉଛି। 22.4 ବିଲିୟନ ଡଲାରରୁ ସିଧା 500 ବିଲିୟନ ଡଲାର। ଏହା ଏକ ଛୋଟମୋଟ ଡିଆଁ ନୁହେଁ, ଏହା ଏକ ବିରାଟ ଲମ୍ପ, ଯାହା ଏହି ଅଞ୍ଚଳର ଅର୍ଥନୈତିକ ଚିତ୍ରକୁ ସମ୍ପୂର୍ଣ୍ଣ ରୂପେ ବଦଳାଇଦେବ।
ତେବେ ଏହି ବିଶାଳ ଯୋଜନାରେ କଟକର ଭୂମିକା କ'ଣ? ଦେଖନ୍ତୁ, କଟକ ନିଜର ପାରମ୍ପରିକ ଶକ୍ତିକୁ ହିଁ ବ୍ୟବହାର କରିବ। ଏହା ବୟନଶିଳ୍ପ ଓ ହସ୍ତଶିଳ୍ପର କେନ୍ଦ୍ର ହେବ, ଜ୍ଞାନର ରାଜଧାନୀ ଭାବେ କାର୍ଯ୍ୟ କରିବ ଏବଂ ପରିବହନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ କେନ୍ଦ୍ରବିନ୍ଦୁ ହେବ। ମାନେ ଇତିହାସକୁ ସାଙ୍ଗରେ ନେଇ ଭବିଷ୍ୟତ ଗଢ଼ାରିବ।
ଓକେ, ଏବେ ସମୟ ଆସିଛି ଏକ ଦ୍ରୁତ ଯାଞ୍ଚର। ଚାଲନ୍ତୁ ଦେଖିବା ଆମେ ଯାହା ସବୁ ଆଲୋଚନା କଲେ ସେଥିରୁ କେତେ ମନେ ଅଛି। ପ୍ରସ୍ତୁତ?
ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ, କଟକ ସହରର ସ୍ଥାପନା କେବେ ହୋଇଥିଲା? ଆମ ସମୟରେଖା ସ୍ଲାଇଡ୍ଟିକୁ ମନେ ପକାନ୍ତୁ।
ଆଉ ସଠିକ୍ ଉତ୍ତର ହେଉଛି 989 ଖ୍ରୀଷ୍ଟାବ୍ଦ, ଆଉ ରାଜା ଥିଲେ ନୃପକେଶରୀ। ଏହା ଏକ ମୌଳିକ ତଥ୍ୟ ଯାହା ମନେ ରଖିବା ନିହାତି ଜରୁରୀ।
ପରବର୍ତ୍ତୀ ପ୍ରଶ୍ନ, 2024ରେ ତାରକସି କଳାକୁ କେଉଁ ବିଶେଷ ଆଇନଗତ ସୁରକ୍ଷା ମିଳିଲା? ଏହା ଏକ ବହୁତ ହିଁ ଗୁରୁତ୍ୱପୂର୍ଣ୍ଣ ସାମ୍ପ୍ରତିକ ଘଟଣା।
ହଁ, ଉତ୍ତରଟି ହେଉଛି ଜିଆଇ ଟ୍ୟାଗ୍, ଅର୍ଥାତ୍ ଭୌଗୋଳିକ ସଂକେତ। ପରୀକ୍ଷାରେ ଏହି ପ୍ରଶ୍ନ ଆସିବାର ସମ୍ଭାବନା ବହୁତ ଅଧିକ।
ଆଉ ଏବେ ଶେଷ ପ୍ରଶ୍ନ, ଯାହା ଆମର ସମ୍ପୂର୍ଣ୍ଣ ଆଲୋଚନାକୁ ଏକାଠି ବାନ୍ଧିଦେବ। କଟକର ଯେଉଁ ହଜାର ବର୍ଷର ଇତିହାସ ଅଛି, ସେଥିପାଇଁ ତାର କେଉଁ ପ୍ରସିଦ୍ଧ ନାମଟି ଦିଆଯାଇଛି? ଆଉ ଉତ୍ତରଟି ହେଉଛି ସହସ୍ରାବ୍ଦୀର ସହର। ତେବେ ଏଥିରୁ ଆମେ ଜାଣିଲେ ଯେ କିପରି କଟକ ନିଜର ଗୌରବମୟ ଇତିହାସକୁ ସମ୍ମାନ ଦେବା ସହିତ ଏକ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ମଧ୍ୟ ପ୍ରସ୍ତୁତ ହେଉଛି।